ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ବାରମ୍ବାର ଆସୁଛନ୍ତି। ଆଜି ବି ଆସିଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶା। ଉତ୍କର୍ଷ ଓଡ଼ିଶାର ଆଜି ଉଦ୍ଘାଟନ କରିଛନ୍ତି, ତାପରେ ଅଭିଭାଷଣ ରଖିଛନ୍ତି। ଯେଉଁଭଳି ଭାବରେ ଓଡ଼ିଶା ବିକଶିତ ଓଡ଼ିଶା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାରର ଗୋଟେ ଆହ୍ୱାନ ଥିଲା ଯେ ବିକଶିତ ଓଡ଼ିଶା, ବିକଶିତ ଭାରତ କରିବାର ଗୋଟେ ଲକ୍ଷ୍ୟ ରଖିଛନ୍ତି। ତ ଆମେ ସେଇ ଉତ୍କର୍ଷ ଓଡ଼ିଶା ଆପଣ ଦେଖିପାରୁଛନ୍ତି ଯେ ବିଭିନ୍ନ ଜାଗାରୁ ଶିଳ୍ପପତିମାନେ ଆସିଛନ୍ତି। ଏ ଜାଗାରେ କେମିତି କେଉଁଭଳି ଭାବରେ ଓଡ଼ିଶାକୁ ଉନ୍ନତ କରିବା ପାଇଁ ଲୋକମାନଙ୍କୁ, ପିଲାମାନଙ୍କୁ ପାଠ ପଢ଼ି ଯେତେବେଳେ ଚାକିରି କରିବାକୁ ଯାଉଛନ୍ତି, ବାହାରକୁ ନ ଯିବା ପାଇଁ ଏ ଜାଗାରେ ଶିଳ୍ପପତିମାନଙ୍କୁ ଡକାଯାଉଛି। ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଛନ୍ତି। ତା ସହ ପିଲାମାନେ କିଛି ଏକ୍ସପିରିଏନ୍ସ ନେବେ ଏ ଜାଗାରେ। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ତାକୁ କୁହାଯାଉଛି, ଯାହାକି ଦୀର୍ଘ 24 ବର୍ଷର ବିଜେଡ଼ି ସରକାର ଥିଲାବେଳେ ମେକ୍ ଇନ୍ ଓଡ଼ିଶା କରୁଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ତାକୁ ନାମ ପରିବର୍ତ୍ତନ କରି ଉତ୍କର୍ଷ ଓଡ଼ିଶା ବୋଲି କରିଛନ୍ତି। ଆଉ ଯାହା କୁହାଯାଉଛି ଯେ କେଉଁଠି ନା କେଉଁଠି ଓଡ଼ିଶାକୁ ଉନ୍ନତ କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର ଲକ୍ଷ୍ୟ ରହିଛି। ଆଉ ସବୁ ଜାଗାରୁ, ସବୁ ଜିଲ୍ଲାରୁ ପିଲାମାନେ ଆସୁଛନ୍ତି। ଏ ଜାଗାରେ ଏକ୍ସିଲେନ୍ସି ଯେଉଁ ରହିଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି ଏ ଜାଗାରେ, ଇଣ୍ଡଷ୍ଟ୍ରି ମାନେ ଆସିଛନ୍ତି, ନିଜର ଏକ୍ସପ୍ଲୋର କରାଉଛନ୍ତି ଜିନିଷ। ସମସ୍ତେ ଜାଣିବା ଦରକାର ଯେ ଓଡ଼ିଶା ବାହାରେ ଯଦି ଲୋକ ପିଲାମାନେ କହୁଛନ୍ତି ଓଡ଼ିଶା ବାହାରେ ବହୁତ ଇଣ୍ଡଷ୍ଟ୍ରି ଅଛି, ଯେଉଁ ଜାଗାରେ ଚାକିରି କରିବାର ବହୁତ ପୋଷ୍ଟ ବାହାରୁଛି, ଓଡ଼ିଶାରେ ସେମିତି ଭାବରେ ଚାକିରି ମିଳୁନାହିଁ, ଚାକିରିର ସମସ୍ୟା ଦେଖାଦେଇଛି ଓଡ଼ିଶାରେ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ଇଏ ଉତ୍କର୍ଷ ଓଡ଼ିଶା ଭାବେ ମୁଦ୍ଦାରେ ରଖିଛନ୍ତି, କେଉଁଭଳି ଭାବରେ ଆମ ଓଡ଼ିଶା ବି ଉତ୍କର୍ଷ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ। ଆଉ ତାପରେ ଗୋଟେ ଗୋଟେ ଆପଣ ସରକାର ଆସିଲା ପରେ, 6 ମାସର ସରକାର, 7 ମାସର ସରକାର ଆସିଲା ପରେ ଗୋଟେ ପରେ ଗୋଟେ ଉନ୍ନତି କେଉଁଠି ନା କେଉଁଠି ଲୋକମାନଙ୍କ ମନକୁ ଛୁଉଁଛି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଏ ଜାଗାରେ କାମ କରୁଛନ୍ତି। ଆଉ ଉନ୍ନତମୂଳକ କାର୍ଯ୍ୟ, ଯାହାକି ଆମେ ପ୍ରବାସୀ ଭାରତ ସମ୍ମିଳନୀ କଥା କହୁଥିଲୁ, ପ୍ରବାସୀ ଭାରତ ସମ୍ମିଳନୀରେ ସେମିତି ଭାରତୀୟ ମାନେ ସମସ୍ତେ ସବୁ ରାଜ୍ୟରୁ ଆସିଥିଲେ। ସେମିତି ଆଜି ପ୍ରଧାନମନ୍ତ୍ରୀ ଆସିଛନ୍ତି ଆଉ ତାଙ୍କର ଅଭିଭାଷଣ ରଖିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ସଂଗଠିତ କରିବେ, ଓଡ଼ିଶାକୁ ସୁଦୃଢ଼ କରିବେ, ବିକଶିତ ଓଡ଼ିଶା କରିବେ ଆଉ ଉତ୍କର୍ଷ ଓଡ଼ିଶା କରିବେ, ଇଏ ହେଉଛି ଲକ୍ଷ୍ୟ ରହିଛି। କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଯାହା ସଂକଳ୍ପବଦ୍ଧ ଥିଲେ, ଯାହା ସଂକଳ୍ପ ପତ୍ରରେ ଲେଖିଥିଲେ, ଗୋଟେ ପରେ ଗୋଟେ ସୋପାନ ଆଗକୁ ଯାଉଛନ୍ତି। ଆଉ ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। କେଉଁଠି ନା କେଉଁଠି ଲୋକମାନେ ଭାବୁଛନ୍ତି ଯେ ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି କେବେ କେଉଁଭଳି ଭାବରେ ଦୀର୍ଘ 24 ବର୍ଷର ସରକାର ଯେଉଁ ଉନ୍ନତି କରିପାରିଲେ ନାହିଁ, ତାହା ଭାରତୀୟ ଜନତା ପାର୍ଟିର ସରକାର ତା'ର ଉନ୍ନତି କରିବେ। ଆଉ ଯେଉଁ ପ୍ରବାସୀ ଭାରତ ସମ୍ମିଳନୀ କଥା କୁହନ୍ତୁ, ନହେଲେ ଉତ୍କର୍ଷ ଭାରତ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦାନ ଦେଇଥିଲେ ଆଉ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।